ପାଣି ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଯାଇଛି। ଦେଖନ୍ତୁ କେତେ ମାତ୍ରାରେ ଫୁଲ ହେଇଛି। ଏପଟ ଏରିଆ ମାନେ ସେପଟ ଗାଁ ରାସ୍ତା ଫୁଲ ହେଲାଣି, ଆଗକୁ ଫୁଲ ହବାର ଚାନ୍ସ ମଧ୍ୟ ବହୁତ ମାତ୍ରାରେ ଅଛି। ତ hey guys, welcome back to my another vlog. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେଇଭଳି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ଆଜି ପୁଣି ଗୋଟେ ବନ୍ୟା ବ୍ଲଗ ଆପଣମାନେ ଦେଖିବେ। କୋଉଠି ସେ ବନ୍ୟା ହେଇଛି, କୋଉ ଗାଁରେ ହେଇଛି, ବ୍ଲଗକୁ ଷ୍ଟେ ହେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଜି ଆପଣମାନଙ୍କୁ ଯେପରି ଭାବରେ କହିଥିଲୁ, ପୁଣି ସେକେଣ୍ଡ ବନ୍ୟା ଗୋଟେ ଆସିବ, ଆସି ସାରିଛି। ଆମେ ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ବିନ୍ଧା ବୋଲି ସେ ଗାଁର ନାଁ, ସେଇଠିକି ଆମେ ପଳେଇ ଆସୁ। ଦେଖିପାରୁଥିବେ ପାଣି କୋଉଭଳି ଭାବରେ ସମ୍ପୂର୍ଣ୍ଣ ଚାରିପଟେ ଖେଳିକି ରହୁଛି। ଆଗକୁ ଆପଣମାନଙ୍କୁ ଦେଖାଉଛି କଣ ହଉଛି, ବ୍ଲଗରେ ସେ ହେଇ ରୁହନ୍ତୁ। ତ ଗାଁ ୟା ପୂର୍ବରୁ ତ ଆପଣମାନେ ନିହାତି ଭାବରେ ତିହିଡି କାଁପଡା ଗାଁରେ ଦେଖିଥିଲେ କୋଉଭଳି ଭାବରେ ବନ୍ୟା ହେଇଛି ସେ ଗାଁରେ। ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ପିନ୍ଧା ବଜାର। ପିନ୍ଧା ବଜାରରେ ଗାଁ ଭିତରକୁ ଆସୁଛି, ସେ ଗାଁ ଭିତରେ ଆହୁରି ଭିତରକୁ ମଧ୍ୟ ଲମ୍ବିଛି ସମ୍ପୂର୍ଣ୍ଣ ଭାବରେ। ସେଇଠି ମାନେ ଏଇ ସେଇ ଗାଁରେ ଏଇ ସବୁ ଚାଷ କିଆରି ସମ୍ପୂର୍ଣ୍ଣ ଭାବରେ ସାଇଡରେ ସବୁ, ଏପଟ ସାଇଡଟା ସମ୍ପୂର୍ଣ୍ଣ ଭାବରେ, ଏପଟ ସାଇଡ ପରେ ସେପଟ ସାଇଡ ଟୋଟାଲି ମାନେ ଜଳମଗ୍ନ ପୁରା ଦେଖାଯାଉନି, କେବଳ ଗୋଟେ ଟାଙ୍କି ଦେଖାଯାଉଥିବ ଆପଣଙ୍କୁ। ସବୁ ପୋଖରୀ ଥିଲା ଦୂର ସବୁ ହଉଛି, ପାଣି ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଯାଇଛି ଏବଂ କିଆରି ମଧ୍ୟ ପଚିଯିବା ଚାନ୍ସରେ ଅଛି। ଯଦି ପାଣି ଲାଗିକି ରହିବ ଏଇଭଳି ଭାବରେ, ଆହୁରି ବଢିବାର ମଧ୍ୟ ଚାନ୍ସ ଅଛି। ଯାହାକି ମଉସା ଗୋଟେ କହୁଥିଲେ ବଢିବାର ଚାନ୍ସ ଅଛି। ଆଉ ଯଦି ପାଣି ବଢେ ତାହେଲେ ନିହାତି ଭାବରେ ମାନେ ପାଣି ବଢିବ, ତା ସାଙ୍ଗରେ ଯଦି ପାଣି ରହିଥାଏ ତାହେଲେ ଚାଷ କିଆରି ନଷ୍ଟ ହେବାର ମଧ୍ୟ କିଛି ଆଶଙ୍କା କରାଯାଉଛି। ଦେଖିବା କଣ ହଉଛି ଆଉ କଣ କରାଯାଇ ପାରିବ। ଏସବୁ ଜିନିଷ କିଛି କରାଯାଇ ପାରିବ ହିଁ ନାହିଁ। ଏ ଭାଇର ମୋର ଆସୁଛୁ ରେଗୁଲାର ଭାଇ, ଆମେ ବ୍ଲଗ ଭାଇଟା ପକେଇବୁ ଭାଇ, ଆପଣମାନେ ଏନ୍ଜୟ କରନ୍ତୁ। ଏଣ୍ଟରଟେନମେଣ୍ଟ ପର୍ପଜ ପାଇଁ ହଉଛି। ଗାଁ ଗାଁ ବୁଲିକି ଆପଣମାନଙ୍କୁ ଦେଖାଉଛୁ କଣ ହଉଛି କଣ ନାହିଁ, କୋଉ ଗାଁରେ କଣ, କୋଉ ମନ୍ଦିର କଣ ସବୁ ଅଛି। ଆଉ କାଲି ତ ଗୋଟେ ବ୍ଲଗ ପକେଇଥିଲେ ଗାଁର, ମାନେ ବର୍ଷା ଗାଁରେ ବି ବହୁତ ମାତ୍ରା ହେଇଥିଲା। ୟା ପରେ ମଧ୍ୟ ଗୋଟେ ଗାଁରେ ବି ବନ୍ୟା ବ୍ଲଗ ଗାଁରେ ବି ଆସିବାର ଚାନ୍ସ ଅଛି ବଢି ପାଣି ସମ୍ପୂର୍ଣ୍ଣ ଭାବରେ। ଭାଇ କଣ ଆଗକୁ ପାଣି ବହୁତ ଅଛି କହିଲେ, ବହୁତ ଅଛି ଆଗକୁ ପାଣି। ଆଗରେ ଯାଇକି ଆପଣଙ୍କୁ ଦେଖାଉଛି କଣ ଅଛି ପାଣି। ଦେଖନ୍ତୁ ଗାଁ ସମ୍ପୂର୍ଣ୍ଣ ଭାବରେ ଖେଳି ଯାଇଛି, ଏପଟ ମଧ୍ୟ ତ ଚାରିଆଡେ ଖେଳିକି ରହୁଛି ପାଣି ପୁରା, ଯାହାଫଳରେ କି ମାନେ ଗାଁର ସବୁ ଚାଷ କ୍ଷତିଗ୍ରସ୍ତ ହବାର ବି ଚାନ୍ସ ଅଛି। ମାନେ ଗାଁର ଭ୍ୟୁଟା ଗାଁ ବଢିଆ ଅଛି। ମାନେ ବଢି ପାଣି ତ ଆସିଗଲା, ଏଟା ଅଲଗା କଥା, ବଢି ପାଣି ବନ୍ୟା ଆସିଗଲା, କିନ୍ତୁ ଗାଁ ଦେଖୁନାହାନ୍ତି କୁଆଡେ ଦେଖା ହଉଛି ଗାଁଟା ସମ୍ପୂର୍ଣ୍ଣ ଭାବରେ। ଚାରି ସାଇଡରେ ଖାଲି ଗଛ, ଗଛ ମଝିରେ ହଉଛି ରୋଡଟା, ସମ୍ପୂର୍ଣ୍ଣ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ରୋଡ, ବଢିଆ ରାସ୍ତା ସମ୍ପୂର୍ଣ୍ଣ ଭାବରେ। ଯେତେ ବି ଭିଡିଓ କଲିଣି ଏଇ ଜାଗାଟା ସମ୍ପୂର୍ଣ୍ଣ ଭାବରେ ବଢିଆ ଲାଗୁଛି। ପୂର୍ବରୁ ମଧ୍ୟ ଗୋଟେ ବନ୍ୟା ହେଇକି ଯାଇସାରିଛି, ସେଥିରେ ମଧ୍ୟ ଓଭରି ନାହାନ୍ତି ଯୋଉ ଚାଷୀମାନେ, ପୁଣି ଥରେ ଗୋଟେ ବନ୍ୟା, ଆଉ ଥରେ ବନ୍ୟା ଆସିଗଲାଣି। ଏଠି କିଛି ବି କରାଯାଇ ପାରିବନି ଭାଇ, ଏସବୁ ମାନେ ପ୍ରକୃତିର ଲୀଳା, କଣ କିଏ କରିପାରିବ। ହଉ ଚାଲ, ଆମେ ତ ବ୍ଲଗ କରିବା ଚକରରେ ଭାଇ ଅଛୁ, ଆମେ ଆମର ଭିଡ଼ିଓ କରିକି ଆପଣମାନଙ୍କୁ ବାସ୍ ଦେଖେଇବୁ, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନେ ଯଦି ଆସୁଥିବେ ଏଭଳି ଭାବରେ ଜାଗାକୁ, ନିହାତି ଭାବରେ କମେଣ୍ଟରେ ଜଣେଇବେ। ପାଣି ପୁରା ସମୁଦ୍ର ହେଇଗଲାଣି, ପୁରା ଲହଡ଼ି ମାରୁଛି। ମାନେ ପୂର୍ବ ବ୍ଲଗରେ କାଁପଡ଼ା ଯୋଉ ବ୍ଲଗ କରିଥିବେ ନିହାତି ଭାବରେ ଦେଖିଥିବେ, ସେ ବ୍ଲଗରେ ବଢିଆ ସପୋର୍ଟ ମଧ୍ୟ ଦେଇଥିଲେ। ସେଇଭଳି ଭାବରେ ଏଇ ଗାଁରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ଖେଳିକି ରହିଛି। ଘାସ ଏଇଟା ଦେଖାଯାଉଛି, ଏଇଟା ରାତି ସନ୍ଧ୍ୟା ସୁଦ୍ଧା ଦେଖାହବନି, ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ। ଆପଣ ଦେଖନ୍ତୁ ଦୂର ଦୂର ପର୍ଯ୍ୟନ୍ତ ପୁରା ପାଣି ହିଁ ପାଣି, ଆଉ କିଛି ନାହିଁ। ଆଉ ଭ୍ୟୁ ବି ଦେଖୁଥିବେ କେତେ ସୁନ୍ଦର ଭ୍ୟୁ ଏ ଗାଁର। ଏଇଟା ଗାଁ ଭିତରକୁ ଆମେ ଏଣ୍ଟ୍ରି କରୁଛୁ, ମାନେ ଏଇଟା ଗାଁଟା ମାନେ ଷ୍ଟାର୍ଟ, ଏଇଟା ଚାଲିଛି, ଆମେ ଅଧା ପ୍ରୋସେସରେ ଆମେ ଚାଲିଛୁ। ଗାଁ ଆହୁରି ଦୁନିଆ ବାଟ ରହିଲାଣି, ଆହୁରି ବା ଗାଁ 5-6 କିଲୋମିଟର ରହିଲାଣି। ଆପଣ ବ୍ଲଗରେ ଏନ୍ଜୟ କରନ୍ତୁ, ଆମେ ବହୁତ ଆଗକୁ ଯାଇକି ଆପଣମାନଙ୍କୁ ବ୍ଲଗରେ ଦେଖାଉଛୁ କଣ ହଉଛି ଏ ବ୍ଲଗରେ। ଚାଲ ଆଗକୁ ଯିବା। ଗାଁ ଗୋଟେ ଗାଁର ଗୋଟେ ଭାଇ ଦେଖାଗଲେ, ଭାଇ ହାଇ କରିଦିଅ ଟିକେ।
ଜିଙ୍ଗାଲାଲା ହାଏ।
ଆଉ ଭାଇ କଣ ତମ ଗାଁ ତ ପୁରା ସୁନାମି ହେଇଛି, କୁହ ଟିକେ କିଛି ତା ବିଷୟରେ।
ରହ ତୁ ରିଲିଫ ନେଇକି ଆସିଲି।
ଓଡ୍ରାଫ ଏନ୍ଡ୍ରାଫ ଆସୁଛନ୍ତି ନା?
ଓଡ୍ରାଫ, ସିଏ ଓଡ୍ରାଫ ଆସୁଛନ୍ତି।
ଗାଇଜ ଭାଇ ସାଙ୍ଗରେ ତ କଥା ହେଲୁ, ଭାଇ ଟିକେ ମାନେ କମେଡି ବିଞ୍ଜାସ ଲୋକ, କମେଡି ଟାଇପର କଥା କହିଲା। କଣ କହିଲା ମାନେ ସେ ତାଙ୍କ ଲୋକାଲ ପିଲା ଗାଁ, ମାନେ ଗାଁଟା ଗାଇଜ ବହୁତ ଭିତରେ ଗାଁ, ଆମେ ଏପର୍ଯ୍ୟନ୍ତ ଗାଁ ବି ଛୁଇଁନେ। ଦେଖନ୍ତୁ ପୁରା ରୋଡ ଚାଲି, ଗାଁ ଏପର୍ଯ୍ୟନ୍ତ ହଉନାହିଁ, ପୁରା ରୋଡ ଚାଲିଛି। ବହୁତ ଦିନ ଗାଁ ପଡିଆ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଗାଁ ପଡିଆର ଚାନ୍ସ ହିଁ ନାହିଁ, କାହିଁକିନା ବହୁତ ଦୂରର ଗାଁ ଜଣା ପଡୁଛି। ଆଉ ଭାଇମାନେ ମଧ୍ୟ ଅଧାର ମାଛ ଫାଛ ଧରୁଛନ୍ତି। ଏଇ ପାଗ ହେଇଯିବ ମାନେ ଲୋକ ମାଛ ଧରିବା ପାଇଁ ପାଗଳ ହେଇଯିବ ସମ୍ପୂର୍ଣ୍ଣ ଭାବରେ। ମାଛ ଗାଈ ଏଇଟାରେ ବହୁତ ବହୁତ ମାତ୍ରାରେ ପଡେ ଏଇ ଟାଇପର। ଆଉ ଭାଇ ଦିଟା ଆସୁଛନ୍ତି, ପଚାରିଦବା ପାଣି କେତେ ବାଟ ଯାଏଁ ହେଲାଣି। ଭାଇ ଆଗରେ ପାଣି ବହୁତ ଅଛି ନା? ଭାଇ କହିଲେ ହଁ, ଚାଲ ଯିବା ଆଗକୁ, ଦେଖିବା କଣ ହଉଛି ଆଗରେ, ଚାଲ। ଭାଇ ତ କହିଲେ ପାଣି ଗାଈ ସମ୍ପୂର୍ଣ୍ଣ ଭାବରେ ଜଣା ବି ପଡୁଛି, ଏପଟର ଯେତେ ମାତ୍ରାରେ ଅଛି ଆଗର ଅଧିକ ମାତ୍ରାରେ ଥିବା ଭଳିଆ ଜଣା। ଏପଟରେ ମଧ୍ୟ ହେଇଛି କିଛି ମାତ୍ରାରେ ଲହଡି ଟାଇପର, ମାନେ ସମୁଦ୍ର ଟାଇପର ଲହଡି ମାରୁଛି, ଦେଖିପାରୁଥିବେ କୋଉଠି ଭାବରେ ଲହଡି। ରୋଡ ସାଇଡରେ ଏପଟର ମାନେ ରୋଡ ସାଇଡ ସମ୍ପୂର୍ଣ୍ଣ ଭାବରେ ବାଡି ହଉଛି। ରାତି ମଧ୍ୟ ମତେ ଲାଗୁଛି ରୋଡ ଟାକୁ ସମ୍ପୂର୍ଣ୍ଣ ଭାବରେ ମାନେ ଛୁଇଁଯିବ ପାଣି, ସାଇକେଲ ବି ଟାଣି ହଉନି, ଏତେ ମାତ୍ରାରେ ପବନ ହଉଛି। ଏପଟୁ କ୍ରସ୍ କରିକି ଆମେ ଆଗକୁ ଯାଉଛୁ, ବହୁତ ଦୂରରେ ଗାଁଟା। ଯିବା ଦେଖିବା କଣ ହଉଛି ଆଗରେ, ଚାଲ। ଭାଇ ତ କହିଲେ ଆଗରେ ବହୁତ ମାତ୍ରାରେ ପାଣି ଅଛି, ପାଣି ବି ଜଣା ପଡୁଛି ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଯାଇଛି ଦୂର ଦୂର ପର୍ଯ୍ୟନ୍ତ, ମାନେ ପାଖ ଆଖରେ ନୁହେଁ, ପୁରା ଦୂର ଦୂର ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବରେ ପାଣି ଫୁଲ। ଗାଁ ଆସି ଗାଁ ଭିତରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିଗଲୁ ଭାଇର ମୋର। ଗାଁ ଭିତରେ ରିଲିଫ କାର୍ଯ୍ୟକ୍ରମ ଚାଲିଛି ସମ୍ପୂର୍ଣ୍ଣ ଭାବରେ, ମାନେ ପଛରେ ମଧ୍ୟ ଛାଡ଼ିକି ଆସିଲୁ ସେଠି, ମାନେ ଏ ଭାଇ ନେଇଯାଉଛି। ଭାଇ କଣ ରିଲିଫ ଦିଆଯାଉଛି? ଭାଇ ନେଇକି ଯାଉଛି ରିଲିଫ। ଏଇଟା ଭାବରେ ଚାଲିଛି। ଏପଟ ରୋଡ କ୍ଲିୟର ମାନେ ବୁଡ଼ିଗଲାଣି, ସେପଟକୁ ବୁଡ଼ିବ ସନ୍ଧ୍ୟା ସମୟ, ସେ ଯୋଉ ଛାଡ଼ିକି ଆସିଲୁ ରୋଡ ସେଟା ବୁଡ଼ିଯିବ। ଦେଖି ମାନେ ରୋଡ ତ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲାଣି, ଗଳି ମଳି ସବୁ ବୁଡ଼ିଗଲାଣି ସମ୍ପୂର୍ଣ୍ଣ। ସେପଟରୁ ଫୁଲ, ଏଇଟା ଗାଁ ଆରମ୍ଭ ନା, ସେଥିପାଇଁ ଫୁଲ ହେଲା। ଆରାମସେ ଚାଲ, ଟେନସନ। ଗାଡି ଫାଡି ମଧ୍ୟ ଧୋଇ ଦଉଛନ୍ତି ଏଇ ରାସ୍ତାରେ, ମାନତେ ପଡିବ ଭାଇ। ହଁ ମୁଁ ଚାଲିଛି, ତୁ ଭଲସେ ଚଲା, ଦବେଇ ଚଲା। ପାଣି ଦେଖ ଫୁଲ ହେଇଯାଇଛି ପୁରା ସୁନା। ଆରାମସେ ପୁରା ଦବେଇ ଚଲା, ହେଲା ଦବେଇ ଚଲା, ଟେନସନ ନାହିଁ।
ଫୁଲ ଏପଟ ଗାଁ ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଯାଇଛି, ଦେଖିପାରୁଥିବେ। ଏପଟରୁ ପାଣି ଯୋଉ ଗଡ଼ିବ, ସେପଟରୁ ଫୁଲ ହେଇଛି। ରିଲିଫ କାର୍ଯ୍ୟକ୍ରମ ବି ଚାଲିଛି, ମାନେ ସୁରୁଖୁରୁରେ ସେପଟରେ ନେଇକି ଯାଉଥିବେ ଲୋକମାନେ। ଭାଇ ଗୋଟେ ପଚାରିଲି, ସେ କହିଲା ହଁ, ଡଙ୍ଗା ମାଧ୍ୟମରେ ନେଇଯାଉଛନ୍ତି, ମାନେ ଦୂର ଲୋକ ସାୟଦ ଡଙ୍ଗାରେ ନେଇକି ଯାଉଛନ୍ତି। ଏଇଠି ଚାଲିଛି। ମାଉସୀ, ଆଗରେ କଣ ବୁଡ଼ି ଯାଇଛି ଗାଁ ଫାଁ? ମାଉସୀ ତ କହିଲେ ଆଗରେ ହଁ ବୁଡ଼ି ଯାଇଛି ବୋଲି। ଚାଲ ଦେଖିବା, ଆଗରେ ମଧ୍ୟ ଫାଙ୍କା ରାସ୍ତା ଅଛି ନା ଆଗ? ଆଉ କେତେ ଗାଁ ବି ଏମିତି ସବୁ ଆଜି ଘରେ ପହଞ୍ଚିଲା ଭଳିଆ ମତେ ଲାଗୁନି। ଆଜି ମତେ କାହିଁ ଘରେ ପହଞ୍ଚିଲା ଭଳିଆ ଆଜି ଲାଗୁନି, କାରଣ ଆମେ ଏତେ ବାଟ ଅତିକ୍ରମ କରିସାରିଲୁଣି ଯେ ସେ ଲାଗୁନି। ବହୁତ ବାଟ, ମିନିମମ୍ 5ରୁ 6 କିଲୋମିଟର ନିହାତି ଭାବରେ ଆମେ ଅତିକ୍ରମ କରିସାରିଲୁଣି। ଆପଣମାନଙ୍କୁ ଏଇଭଳି ଭାବରେ କିଛି ନଜାରା ଦେଖିବା ପାଇଁ, ଗାଁରେ କୋଉଠି କଣ ହେଇଛି। ଏଇ ଗାଁରେ ସମ୍ପୂର୍ଣ୍ଣ ଭାବରେ ବନ୍ୟାଗ୍ରସ୍ତ ହେଇଛି ଏଇ ଗାଁଟା ସମ୍ପୂର୍ଣ୍ଣ ଭାବରେ। କଣ?
ଗଲା ଚଲେଇବୁ ହେଲା।
ହଁ, ଗଲାବେଳେ ମୁଁ ଚଲେଇବି, ଟେନସନ ନାହିଁ, ଚାଲ ଆରାମସେ। ଏବେ ଚଲେଇ ଆରାମସେ, ହାଲକା ବେଶୀ।
ପାଣି ପାଖରେ।
ହଁ, ପାଣି ପାଖ ମୁଁ ଚଲେଇବି। ପାୱାର ମଝିରେ ଗୋଟେ ଯୋଉ ପାଣି ଦେଖି ଯାଉନୁ, ସେଠି ସମ୍ପୂର୍ଣ୍ଣ ଭାବରେ ପୁରୀ ମାନେ ଲହଡ଼ି ଚାଲିଛି ସମ୍ପୂର୍ଣ୍ଣ ଭାବରେ। ବହୁତ ମାତ୍ରାରେ ପାଣି ଅଛି ସେ ଜାଗାରେ। ଏଇଟା ଗାଁ ଭିତରର ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ, ଫୁଲ ହେଇଯାଇଛି। ସେପଟ ମାନେ ସେଟା ଯୋଉ ଗାଁ ନଥିଲା ନା, ସେଠି ଘର ମର କିଛି ନଥିଲା, ସେଠି ମାନେ ପାଣି ବେଶୀ ଥିଲାନି। ଏ ଜାଗାରେ ଗାଁ ଅଛି, ଏଟା ଷ୍ଟାର୍ଟିଂ ପଏଣ୍ଟଟା। ଏପଟ ସମ୍ପୂର୍ଣ୍ଣ ଭାବରେ ଗାଁ ବୁଡ଼ିବା ପରିସ୍ଥିତିରେ ଅଛି ସମ୍ପୂର୍ଣ୍ଣ ଭାବରେ। ରାତି ସୁଦ୍ଧା ବୁଡ଼ି ଯାଇପାରେ। ମାନେ ଏଇ ରୋଡ ଯୋଉ ଦେଖୁନାହାନ୍ତି ନା, ଏଟା ସନ୍ଧ୍ୟା ସୁଦ୍ଧା ବୁଡ଼ି ଯାଇପାରେ, କାରଣ ପାଣି ମାତ୍ରା ବଢିବାରେ ଲାଗୁଛି। କେତେ ଗାଁ, ସୁନ୍ଦର ସୁନ୍ଦର ଜାଗା, କିନ୍ତୁ ବହୁତ ଦୂରରେ ଏସବୁ ଜାଗା। ମିନିମମ୍ 6ରୁ 7 କିଲୋମିଟର ଦୂର ହେଇଯିବ ହେଲା। ବହୁତ ଦୂର ଅତିକ୍ରମ କରିକି ଆମେ ସାଇକେଲ ବି ଚଲେଇ ପାରିଲୁନି, ଲାଷ୍ଟ ଗଡ଼େଇ ଗଡ଼ିଆକୁ ଆସିବାକୁ ପଡ଼ିବ। ହୁଡ଼ା ଦେଖାଯାଉଛି, ସେଟା ହଉଛି ପୋଖରୀଟା। ସେଟା ସେ ପାଣି ମାଧ୍ୟମରେ ସେ ବୁଡ଼ିବା ଚାନ୍ସ ପରିସ୍ଥିତି ଆସିଗଲାଣି। ରାତି ଆଉ ଯୋଉ ଘଣ୍ଟେ ସୁଦ୍ଧା ବି ବୁଡ଼ିଯିବ। ମାଛ ଫାଛ ଯୋଉ ଛାଡ଼ିଦିଅ, ସବୁ ଉଠେଇ ନେଇଥିବେ। ଆଉ ଉଠେଇବା ଦରକାର। ଏପଟେ ଦେଖନ୍ତୁ ଲହଡ଼ି କେତେ ମାତ୍ରା ମାରୁଛି। ସେଇଟା ସେଠି ଗୋଟେ ଘର ଅଛି, ସେମାନେ କଣ କରୁଛନ୍ତି? ସେଠି ଘର ଅଛି, ସେ ମାନେ ବାହାରି ଆସିଛି। ସେପଟ ଗାଁ ଅଛି, ଯୋଉ ରୋଡ ଦେଖିଲେନି ନା, ସେ ଗାଁ ଅଛି। ଏଇ ଯୋଉ ଘରଟା ଅଛି, ସବୁ ଲୋକ ବାହାରି ଆସିଥିବେ ନା। ଗାଈ ଦେଖନ୍ତୁ କେତେ ମୁସ୍କିଲରେ ସେ ଥିବେ ତ ଲୋକ, ବହୁତ ମୁସ୍କିଲରେ ବର୍ତ୍ତମାନ ଅଛନ୍ତି। ତ ଗାଇଜ, ଏତେ ମାତ୍ରା ପବନ ହଉଛି କି ସାଇକେଲ ଚଲେଇବା ପରିସ୍ଥିତିରେ ବି ନାହିଁ, କାରଣ ପବନ ବାଡ଼ଉଛି ଏତେ ଜୋରେ ଆମେ ଚଲେଇ ବି ପାରୁଛୁ। ଲୋକମାନେ ମଧ୍ୟ ଡଙ୍ଗା ସାହାଯ୍ୟରେ ସବୁ ରିଲିଫ, ମାନେ ଦୂର ଦୂରାନ୍ତ ଯୋଉମାନେ ରହିଲେ ଲୋକ, ମାନେ ଏଇ ପଞ୍ଚାୟତର ଦୂର ଦୂରାନ୍ତର ଲୋକ ରହିଲେ, ସେଇମାନେ ତାଙ୍କର ସବୁ ନେଇକି ଯାଉଛନ୍ତି ଆରାମସେ। ମାନେ ରିଲିଫ ସବୁ ଆଳୁ ଆଉ ଶୁଖିଲା ଖାଦ୍ୟ ଯେତିକି ରହିଲା ସବୁ ନେଇକି ଯାଉଛନ୍ତି। ଯୋଉ ଆଗର ପାଣି ହେଇଛି, ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଛି, ଆଗର ପାଣି ଫୁଲ ହେଇଛି।
ଗାଡି ଯାଉନି ସେଇଠୁ।
ପୁଲିସ ବାଲା ସବୁ ରହୁଛନ୍ତି, ଓଡ୍ରାଫ, ଏନଡିଆରଏଫ ସବୁ ଅଛନ୍ତି। ଏଇଭଳି ଭାବରେ କହିଲେ ତାଙ୍କୁ କ୍ରସ୍ କରି ଆଗକୁ ଯିବା, ଦେଖିବା କଣ ସେଠି ଗାଡ଼ି ବି ରହିଛି ଦୂରରେ ଗୋଟେ ଦେଖାଉଥିବ, ମୁଁ ଦେଖଉଛି ଆପଣଙ୍କୁ। ସେଇଠି ଗୋଟେ ଗାଡ଼ି ରହିଛି, ସେଇଠି ଯାଇକି ଆପଣଙ୍କୁ ଦେଖଉଛି। ଗାଁ ଏଠି ସମ୍ପୂର୍ଣ୍ଣ ଭାବରେ ଓଡ୍ରାଫ ଓ ଏନଡିଆରଏଫ ଟିମ୍ ନିଯୁକ୍ତ ଅଛନ୍ତି। ଏଇଭଳି ଭାବରେ କିଛି ଦେଖୁଥିବେ, ଏଠି ବନଉଛନ୍ତି ଆଗକୁ ଯିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଏଠି ବୋର୍ଡ ବନା ହେଇଛି ଦୁଇଟି, ଗାଁକୁ କୋଉଠିକି ଯିବା ପାଇଁ ବନା ହେଇଛି। ଗାଡ଼ି ସମ୍ପୂର୍ଣ୍ଣ ଭାବରେ ରେଡି ଅଛି, ଭାଇମାନେ ସବୁ ଆସୁଛନ୍ତି। ପାଣି ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଯାଇଛି, ଦେଖନ୍ତୁ କେତେ ମାତ୍ରାରେ ଫୁଲ ହେଇଛି। ଏପଟ ଏରିଆ ମାନେ ସେପଟ ଗାଁ ରାସ୍ତା ଫୁଲ ହେଲାଣି, ଆଗକୁ ଫୁଲ ହବାର ଚାନ୍ସ ମଧ୍ୟ ବହୁତ ମାତ୍ରାରେ ଅଛି।
ଠାରୁ ବଡ ବନ୍ୟା ତାକୁ ତ ଇଏ ମୁକାବିଲା କରିକି କୋଉଠି କିଛି କାହାର ଅସୁବିଧା
ଆଉ କିଛି ଆସିନି ବାତ୍ୟା। ହଁ, ଏଟା ଗୋଟେ
ମାତ୍ର ସେମାନେ କଣ ଲୋକ ଭାସିଗଲେ, ଘାସ କୁଟା ଭଳିଆ ଭାସିଗଲେ।
ଚାକିରି କରୁଛନ୍ତି, ଯାହା ଫଳରେ କି ସେମାନେ ଡ୍ୟୁଟି କରୁଛନ୍ତି, ଆଉ କିଛି ନାହିଁ। ଚାକିରି ଫଳରେ ସେମାନେ ଡ୍ୟୁଟି କରୁଛନ୍ତି, ତାଙ୍କୁ କର୍ମ ସେ କରିଚାଲିଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଅର୍ଡର ସେ କରୁଛନ୍ତି, ଆଉ କିଛି
ଏମାନେ ରହିଛନ୍ତି କଣ ସରକାରଙ୍କ
ପଠେଇଲେ ଯୋଉଠି ଯାଅ। ମୁଁ ତ ଏଇଭଳି ଭାବରେ କହିଦେଇ କିଛି ଆପଣମାନେ ମଧ୍ୟ ଦେଖିଲେ। ତ ଗାଇଜ, ଆଜିର ଏଇ ବ୍ଲଗଟି ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।